ଆମ ଜମି ଆମକୁ ଫେରାଅ, ନାହିଁତ ପରିବାର ସହିତ ଆତ୍ମହୁତି ଦେବୁ। ପୁରୀ ଜିଲ୍ଲା ପିପିଲି ବ୍ଲକ ତହସିଲ କାର୍ଯ୍ୟାଳୟ ଆଗରେ ଦୀର୍ଘ 75 ଦିନରୁ ଅଧିକ ଦିନ ହେବ ଧାରଣାରେ ବସିଛନ୍ତି ସୁରତ ଧଳଙ୍କ ପରିବାର। ଖରା ବର୍ଷାକୁ ଖାତିର ନକରି ତହସିଲ ଦୁଆରେ ରୋଷେଇ କରି ପରିବାର ଲୋକେ ନିଜର ଜମି ଫେରି ପାଇବା ପାଇଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଦିନ କାଟୁଛନ୍ତି। ଏଭଳି ଘଟଣା ପିପିଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ଯେ ଧଳ ପରିବାରକୁ ନ୍ୟାୟ ଦେବ କିଏ? ସୁରତ ଧଳ ପରିବାର ସମସ୍ତ ପ୍ରମାଣ ଧରି ସରକାରୀ କର୍ମଚାରୀ ଏପରିକି ପିପିଲି ତହସିଲଦାରଙ୍କୁ ଗଣମାଧ୍ୟମ ଆଗରେ ଅସଭ୍ୟ ଭାଷାରେ ଗାଳି କରିବା ସହିତ ଲାଞ୍ଚଖୋର ବୋଲି ଆକ୍ଷେପ କରି କହିଥିଲେ। ତହସିଲଦାରଙ୍କୁ ସୁରତ ଧଳ ପରିବାର ଦୀର୍ଘଦିନ ଧାରଣାରେ କାହିଁକି ବସିଛନ୍ତି ପଚାରିବାରୁ ତହସିଲଦାର କହିଥିଲେ, ଧଳ ପରିବାର ଅନଲାଇନ ଦ୍ୱାରା ଗୋଟେ ଆବେଦନ ଦରକାର। ତେଣୁ ଅତିରିକ୍ତ ଜିଲ୍ଲାପାଳ ଏବଂ ଅନ୍ୟ ପଦାଧିକାରୀମାନେ ଆସି ସୁରତ ଧଳଙ୍କୁ ଧାରଣାରୁ ଉଠିଯିବାକୁ ବୁଝାଇଥିଲେ ମଧ୍ୟ ଧଳ ପରିବାର ଧାରଣାରୁ ଉଠି ନାହାନ୍ତି। ଏହା ଉପରେ ଆଉ କୌଣସି ମନ୍ତବ୍ୟ ଦେବାକୁ ମନା କରିଦେଇଥିଲେ। ଅନ୍ୟପକ୍ଷରେ ଧଳ ପରିବାର ଯଦି ତାଙ୍କ ଜମି ନ ପାଆନ୍ତି, ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧଳ ପରିବାର ସମସ୍ତ ସଦସ୍ୟ ଆତ୍ମହୁତି ଦେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମାଧବ ପ୍ରଧାନ, ଜଣେ ସମାଜସେବୀ।
ହଁ ଆଜ୍ଞା, ଦେଖନ୍ତୁ।
ଧଳ ପରିବାର ଦୀର୍ଘ 6/8/2024 ମସିହାରୁ ଏଠି ବସିଲାଣି। ମାନେ ବହୁ ଖରା ତଳା ବର୍ଷା କାକରେ ବସିଛନ୍ତି ଆଜ୍ଞା। ଆମ ବି ଦେଖିଲେ ଦୁଃଖ ଲାଗୁଛି, କାରଣ ଆମର କୁନି କୁନି ପିଲାମାନେ, ବାପା ବୋଉମାନେ ସମସ୍ତେ ଘର ଭିତରେ ରହିବା ସତ୍ତ୍ୱେ ଇଏ ବର୍ତ୍ତମାନ ଓପନ୍ ଛାତ ତଳେ ବର୍ଷା, ଖରା, ଶୀତ ଏବଂ ମଶାମାନଙ୍କ ଇଏରେ ପଡ଼ିଛନ୍ତି। ଆଉ କ'ଣ ପାଇଁ ପ୍ରଶାସନ ଆଙ୍କ ପ୍ରତି ଅବହେଳା କରୁଛି, ସେ ଜିନିଷ ଆଜ୍ଞା ଆମେ କହିପାରିବୁ ନା। କିନ୍ତୁ
ତାଙ୍କର ଯୋଉ ସିଧା ପ୍ରଶ୍ନ ରହିଛି ଯେ ବଣ୍ଟନ ପତ୍ରକୁ ନେଇ ଆପଣ ସେଭଳି କିଛି
ହଁ, ସିଏ କହୁଛନ୍ତି ଯେ ଆମର ବାପାଙ୍କର ପୈତୃକ ସମ୍ପତ୍ତି ଯେତିକି, ଆମ ଜେଜେଙ୍କର, ଆମର ସେୟାର ଯେତିକି ସେତିକି ଦିଆଯାଉ। ଏହା ହେଉଛି ଆମ ନ୍ୟାଯ୍ୟ ଦାବି। ସିଏ ବି ଅନ୍ୟ ସେୟାର ମାଗୁନାହାନ୍ତି। ତାଙ୍କର ଆକ୍ଚୁଆଲି ନ୍ୟାଯ୍ୟ ଦାବି ଯେତିକି, ମାନେ 25 ଏକର, ତାଙ୍କୁ ସେତିକି ଦେଲେ ସେତିକି ସେ ଖୁସି ସନ୍ତୁଷ୍ଟ ହୁଅନ୍ତି। ଏ ଜିନିଷ ତାଙ୍କ ବି ଫୁଲଫିଲ୍ କରାଯାଉନି ଆଜ୍ଞା।
ଏଥିରେ ସରକାରଙ୍କର ଅସୁବିଧା କୋଉଠି?
ନାଇଁ, ଆମର ଜାଗା ଦରକାର।
ଆଜ୍ଞା।
ଅସୁବିଧା କୋଉଠି ଅଛି? ପ୍ରଶାସନ ତ ତାଙ୍କୁ
ସେଟା ପ୍ରଶାସନ ସେଟା ବୁଝୁଥିବେ। ପ୍ରଶାସନ କାହା ପ୍ରେସର ଗୋଟେ ରଖିଛି ଏଭଳିଆ ମାନେ ଏଭଳି ଜିନିଷ କରୁଛନ୍ତି ଆଜ୍ଞା।
କାହା ପ୍ରେସରରେ ଏଭଳି କରୁଛି ବୋଲି ଆପଣ ଅନୁଭବ କରୁଛନ୍ତି?
ସିଏ ପ୍ରଶାସନ ସେ କଥା ଚିନ୍ତା କରିବେ। ବର୍ତ୍ତମାନ ସିଏ ଯେଉଁ ଆଙ୍କର ଯିଏ ଆଣ୍ଟିପାର୍ଟି, ଆଙ୍କ ଦାଦା ଭାଇ, ସେ ଆଗରୁ ଥିଲେ ସରପଞ୍ଚ ଥିଲେ, ଆଉ ପୂର୍ବ ସରପଞ୍ଚ ଥିଲେ, ହୁଏତ ତାଙ୍କ ଭିତରେ କ'ଣ ମଧୁଚନ୍ଦା ଚାଲିଥାଇପାରେ।
କ'ଣ ଏଥିରେ ଆପଣ କ'ଣ ଦେଖୁଛନ୍ତି? ଭାରତର ଜଣେ ନାଗରିକ ଏବଂ ଜଣେ ଭାଇର ନ୍ୟାୟ ପାଇଁ ଆପଣ କ'ଣ?
ନା, ଆମେ ଏ ଘଟଣା ଭାରି ଦୁଃଖଦାୟକ, ମାନେ ଦୁଃଖିତ ଆଜ୍ଞା ଘଟଣା ପାଇଁକା।
କ'ଣ ଆପଣ ଦାବି କ'ଣ ରଖିବେ?
ଆମେ ଦେଉଛୁ ଭାଇ, ପରିବାରକୁ ମାନେ ଶୀଘ୍ର ନ୍ୟାୟ ଦିଆଯାଉ ଏବଂ କୁନି କୁନି ପିଲାମାନଙ୍କୁ ଶୀଘ୍ର ତାଙ୍କ ମାନେ ପଢ଼ିବା ପାଇଁ ବ୍ୟବସ୍ଥା।
ଧଳ ପରିବାର ଯେଉଁ ତାଙ୍କର ଲ୍ୟାଣ୍ଡ ମ୍ୟାଟରଟା ଅଛି, ସେମାନେ ତାଙ୍କର ଜଏଣ୍ଟ ପ୍ରପର୍ଟି, ଆନସେଷ୍ଟ୍ରାଲ ପ୍ରପର୍ଟି, ସେଇଟା ଭାଗ କରିବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ସେମାନଙ୍କର କେତେଟା କୋସେୟାର ଯେଉଁଟା ଅଛନ୍ତି, ସେମାନେ କନସେଣ୍ଟ ଦେଉନାହାନ୍ତି। ତ କନସେଣ୍ଟ ଦେଲେ ଯାଇ ତାଙ୍କର ସେଇଟା କେସ୍ କନସିଡ଼ର କରାହେବ। As per 19(1)(c) of OLR rule 1960, ସମସ୍ତ କୋସେୟାର ଯଦି ସାଇନ୍ କରିବେ, କନସେଣ୍ଟ ଦେବେ, ତାପରେ ଯାଇ ତାଙ୍କର ସେଇଟା ଭାଗ ହୁଏ ଜମି ଜମା। କିନ୍ତୁ ସେପରି କିଛି କେସ୍ ଆମ ପାଖକୁ ଆସିନାହିଁ। ସେମାନେ ଜନସେବା କେନ୍ଦ୍ରରେ ସେମାନେ ଆପ୍ଲାଏ କରିବେ, ସମସ୍ତ କୋସେୟାର କନସେଣ୍ଟ ଦେଇକରି, ସାଇନ୍ କରିକରି ସେଟା ଅପଲୋଡ଼ କରିବେ ତାଙ୍କର ଯେଉଁ ବଣ୍ଟନ ପତ୍ର। ତାପରେ ସେ କେସ୍ ଆସିଲେ ଆମେ ତାକୁ 19(1)(c)ରେ ଜମି ଭାଗ କରିବୁ। ସେମାନଙ୍କର କୌଣସି ଇସ୍ୟୁ ଆମ ପାଖରେ ପେଣ୍ଡିଂ ନାହିଁ। ବାରମ୍ବାର ଆମେ ତାଙ୍କୁ କହିଛୁ, କିନ୍ତୁ ସେ ଅଯଥା ଏଠାରେ ବସୁଛନ୍ତି।
ସାର୍ ଦେଖନ୍ତୁ, ବଣ୍ଟନ ପତ୍ର ସରିଲା ପରେ ସାର୍, ଅଧିକାରୀ ହିସାବରେ ଆପଣ ହିଁ ତା ଉପରେ ମୁଖ୍ୟ, ତେଣୁ ଆପଣ ତାଙ୍କୁ ସାନ୍ତ୍ୱନା ଦେବେ, ଯେହେତୁ ଆପଣଙ୍କ ଅଞ୍ଚଳର କାମ। ତ ବର୍ତ୍ତମାନ ସାର୍, କାହିଁକି ସେ ଯେଉଁ ବଣ୍ଟନ ପତ୍ରକୁ ନେଇକରି କାର୍ଯ୍ୟକାରୀ କରାଗଲା ନାହିଁ, ତା ଉପରେ ଗୋଟେ ରହିଛି ବଡ଼ ପ୍ରଶ୍ନ।
ସେମାନେ ବଣ୍ଟନ ପତ୍ର ସେମାନଙ୍କର ସମସ୍ତଙ୍କର କନସେଣ୍ଟ ନାହିଁ, ସମସ୍ତଙ୍କର ସାଇନ୍ ନାହିଁ। ସମସ୍ତଙ୍କର ସାଇନ୍ ହେଲେ ତାହା କରାଯିବ। ତା ପୂର୍ବରୁ ମଧ୍ୟ ସେମାନେ ଥରେ ଦୁଇଥର ବସିଥିଲେ ତହସିଲ ଅଫିସରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କିଛି ସମାଧାନ ନାହିଁ। ଆମର ଏଠାରେ ଜମି ଜମାର ଯେଉଁ ବଣ୍ଟନ କରାଯାଏ, ତାହା ଆପୋଷ ସମାଧାନରେ ହୁଏ, ଆପୋଷ ସାଇନ୍ରେ, ମାନେ ଆପୋଷ ସହମତିରେ ସେଇଟା ବଣ୍ଟନ ହୁଏ।
ଏବେ ସାର୍, ବର୍ତ୍ତମାନ କ'ଣ ସ୍ଥିତି ରହିବ ଆଗାମୀ ଦିନରେ? ଏମିତି ଏମାନେ କ'ଣ
ଆମେ ତାଙ୍କୁ ଆମ ଏଠାରେ ସେ କିଛି କର୍ତ୍ତୃତ୍ୱ ନାହିଁ। ତହସିଲ ଅଫିସର କୌଣସି କର୍ତ୍ତୃତ୍ୱ ଏଠାରେ ନାହିଁ। ଆମ ମାନେ କାର୍ଯ୍ୟାନୁଷ୍ଠାନ ବାହାରେ ସେଇଟା।
ସାର୍, ଆପଣ ଉପସ୍ଥିତ ଅଧିକାରୀମାନଙ୍କୁ ଏ ବିଷୟରେ
ଏଇ କଥାଟା ସମସ୍ତେ ଜାଣିଛନ୍ତି। ସବ୍ କଲେକ୍ଟର ସାର୍ ବି ଆସିଥିଲେ, ADM sir ବି ଆସିଥିଲେ। ତାଙ୍କୁ ଧାରଣାରୁ ଉଠିବା ପାଇଁ ଆମେ ଦେଇ କହିଥିଲୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଧାରଣାରୁ ଉଠୁନାହାନ୍ତି। ତାଙ୍କର ଜମି ଜମାର ସମାଧାନ ଏଠାରେ ଆମେ ବିନା କନସେଣ୍ଟରେ, କୋସେୟାରର କନସେଣ୍ଟରେ ଏଠାରେ ସମାଧାନ ହେଇପାରିବ ନାହିଁ।
ସାର୍, ଗଣମାଧ୍ୟମ ଉପରେ ଆପଣ ଗୋଟେ ପ୍ରଶ୍ନ ମଧ୍ୟ କାଲି ଆମେ ଯେତେବେଳେ ଫୋନ୍ ମାଧ୍ୟମରେ ଆପଣଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଯେ ଗଣମାଧ୍ୟମ ସମାଜ ଏଇ ବିଷୟର, ଧଳ ପରିବାରର ସମସ୍ୟା ସମାଧାନ କରିବ ବୋଲି। ସାର୍, ଆମେ ସମସ୍ୟାକୁ ସବୁବେଳେ ଲୋକଲୋଚନକୁ ଆଣୁ, ଗଣମାଧ୍ୟମର ତାର ଧର୍ମ ସେଇଟା। କିନ୍ତୁ ଆପଣ ସେଇଭଳିଆ କହିଲେ ଯେ ତାର ସମାଧାନ କରିବା ପାଇଁ, ଏଇଟା କେତେ ଦୂର ସାର୍? ଏଇଟା କେମିତି କ'ଣ ଯୁକ୍ତିଯୁକ୍ତ ରହିବ ସାର୍?
ଶୁଣନ୍ତୁ, ଯେଉଁଟା ସରକାରୀ ନିୟମ ଭିତରେ ଆସୁଛି ସେଇଟା ଆମେ କରିପାରିବୁ। ଯେଉଁଟା ସରକାରୀ ନିୟମ ଭିତରେ ଆସୁନାହାନ୍ତି, ଯେଉଁ କାର୍ଯ୍ୟ ଆସୁନାହିଁ, ସେଇଟା ଆମେ ସମାଧାନ କରିପାରିବୁ ନାହିଁ।
ଆଜ୍ଞା, ଦୀର୍ଘ ଦିନ ଧରିକି ତହସିଲ ଦୁଆରେ ଏମାନେ ବସୁଛନ୍ତି, ତ ବିଭିନ୍ନ ଲୋକମାନେ
ଆମେ ଶୁଣନ୍ତୁ, ଯିଏ ବି ଆସିବ ବସିବ, ଆମେ କାହାକୁ ମନା କରିପାରିବୁ ନାହିଁ। ଏଇଟା ଗଣତନ୍ତ୍ର ରାଷ୍ଟ୍ର। ଯିଏ ବି ଆସିବେ ବସିବେ, ଆମ ତାଙ୍କର କିଛି ନୁହେଁ। କିନ୍ତୁ ଯେଉଁଟା ଆମ ସରକାରୀ ନିୟମ ଭିତରେ ଆସୁଛି ସେ କାର୍ଯ୍ୟ ଆମେ କରିପାରିବୁ, ବାକି କାର୍ଯ୍ୟ
ମୋ ନାଁ ମାନବେନ୍ଦ୍ର ଧଳ, ଘର ନିଜଗଡ଼ କରକି, ଡିଷ୍ଟ୍ରିକ୍ଟ ପୁରୀ। ଆମର 25 ଏକର ଜମି, 25 ଏକରରୁ 6 ଏକର 25 ଡିସମିଲ୍। ପ୍ରକାଶ ଧଳ ସରପଞ୍ଚ, ତାଙ୍କ ବାପା ସୁର ଧଳ, ସୁବଳ ଧଳ, ସେମାନେ ଆମର ପୈତୃକ ଜମିକି ଟୋଟାଲ ମାଡ଼ି ବସିଛନ୍ତି। ଆଉ ଦୁଇ ଅଂଶ ରାଜି ବି ଅଛନ୍ତି। ଏମାନେ ତାଙ୍କୁ ସହଯୋଗ ଇଏ କରିକି ଆମକୁ ହଇରାଣ ହରକତ କରିବା ପାଇଁ ଏ ଗୋଟେ ଯୋଗଦାନ ଚଲେଇଛନ୍ତି। ଯେହେତୁ ସେ ଜଣେ ସରପଞ୍ଚ ଥିଲେ, ଇଟାଭାଟି, ପଥର ଖଣି, ବାଲିଘାଟ ଟୋଟାଲ ମାଷ୍ଟର ମାଇଣ୍ଡରେ ଏମାନେ ତହସିଲ କି ଆଉ ପୋଲିସ କି ଯୋଗ ହୁଅନ୍ତି। ଯେହେତୁ ଆମର ପ୍ରଭାବଟା ଏମାନଙ୍କ ଉପରେ ପଡ଼ୁନି,